ଝାରସୁଗୁଡ଼ା ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ମାମଲା। ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲଙ୍କୁ ଅପହରଣକାରୀ ମାଗିଥିଲେ 90 ଲକ୍ଷ ଟଙ୍କା। କିଡନାପର ଅମିତ ଶର୍ମା ଫୋନ କରି ଟଙ୍କା ମାଗୁଥିବା ଅଡିଓ ଭାଇରାଲ।
ସମ୍ବଲପୁରକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ ଚେର। 6 ଜଣ ଚାକିରି ଆଶାୟୀଙ୍କ ୟୁପି ବୋର୍ଡ ସାର୍ଟିଫିକେଟ୍ରେ ରହିଛି ଓଡ଼ିଆ ବିଷୟ। ସମ୍ବଲପୁର ଡାକ ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା। ସେପଟେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମୁଖ୍ୟ ଅଭିଯୁକ୍ତ ଆଲୋକ ଉଦ୍ଗାତା ଆଇସିୟୁରେ ଭର୍ତ୍ତି।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ନୂଆ ଫଣ୍ଡା। ନମ୍ବର ପ୍ଲେଟ୍କୁ ଭାଙ୍ଗିବା ସହିତ ନମ୍ବର ଲିଭାଇବା କାର୍ଯ୍ୟ କରୁଛନ୍ତି ଯୁବପିଢ଼ି। ଗାଡ଼ି ନମ୍ବର ଲୁଚାଉଥିଲେ ଫାଇନ୍ କାଟିବ ଟ୍ରାଫିକ୍ ପୋଲିସ। ଧରାପଡ଼ିଲେ ଗଣିବେ 500 ଟଙ୍କା ଫାଇନ୍।
ସୁଖୋଇ 30 ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 ଏମ୍କେଆଇରେ ରାଷ୍ଟ୍ରପତିଙ୍କ ଉଡ଼ାଣ ପୂର୍ବରୁ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ରାମନାଥ କୋବିନ୍ଦ ଯୁଦ୍ଧ ବିମାନରେ କରିଛନ୍ତି ଉଡ଼ାଣ।
ତାଇୱାନ ନିକଟରେ ଚୀନର ସମରାଭ୍ୟାସ। ତିନିଦିନିଆ ସମରାଭ୍ୟାସରେ ତିନିଟି ଯୁଦ୍ଧପୋତ ଓ 13ଟି ଲଢୁଆ ବିମାନକୁ ଚିହ୍ନଟ କଲା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ଘଟଣାକୁ ନେଇ ଚିନ୍ତା ପ୍ରକାଶ କଲେ ସାମରିକ ବିଶେଷଜ୍ଞ।
ଅଦାନୀ ପ୍ରସଙ୍ଗରେ ବିରୋଧୀଙ୍କ ଜେପିସି ତଦନ୍ତ ଦାବି। ଭିନ୍ନ ମତ ରଖିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। କହିଲେ, ହିଣ୍ଡେନବର୍ଗ ରିପୋର୍ଟ ଆଧାରରେ ସରକାରଙ୍କୁ ଟାର୍ଗେଟ କରିବା ଠିକ୍ ନୁହେଁ। ମିଳିତ ସଂସଦୀୟ କମିଟି ଗଠନ ହେଲେ ସେଥିରେ ରହିବ ବିଜେପିର ଆଧିପତ୍ୟ।
ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ କଲେ ଶୁଭାରମ୍ଭ। ତେଲେଙ୍ଗାନାକୁ 11,300 କୋଟି ଟଙ୍କା ପ୍ରକଳ୍ପର ଭେଟି। ଅପରାହ୍ନରେ ଚେନ୍ନାଇରୁ ବନ୍ଦେ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ।